ନମସ୍କାର। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆସିଯାଇଛି ଆପଣମାନଙ୍କ ପାଇଁ ନୂଆ ଜବ୍ ନେଇ, ଯାହାକି ରହିଛି ଟେକ୍ନିକାଲ ଡିପାର୍ଟମେଣ୍ଟ। ଦେଖନ୍ତୁ, ଆପଣଙ୍କର ରହିଛି ନାଁଟି ଯାହା Garden Reach Ship Builders and Engineering Limited। ଆପଣମାନେ ଦେଖୁଛନ୍ତି ଅପକମିଂ ଇଣ୍ଡିଆ ଜବ୍ସ। ଆଜିର ଜବ୍ଟି ହେଉଛି କେବଳ ଟେକ୍ନିକାଲ ଡିପାର୍ଟମେଣ୍ଟରୁ। ତେବେ ଚାଲନ୍ତୁ ଦେଖିବା ଓରିଜିନାଲ ପିଡିଏଫ୍ଟି। ନମସ୍କାର, ଇଏ ହେଉଛି ଆପଣଙ୍କର ସେଇ ଓରିଜିନାଲ ପିଡିଏଫ୍ ଯାହା ଆସିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଓରିଜିନାଲ ଯାହାକି ରହିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ। ଯଦି ଆପଣମାନେ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ତରଫରୁ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ନମ୍ବରଟି ରହିଛି 1/2020, ଯାହାକି ଆପଣଙ୍କର ଆଡଭର୍ଟାଇଜ ନୋଟିସ୍ ନମ୍ବର। ଡେଟ୍ କଥା ଯଦି ଚିନ୍ତା କରୁଛନ୍ତି, ଦେଖନ୍ତୁ, 29/2/2020ରୁ ଆସିଅଛି, ଯାହାକି ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ ଏବଂ ସମସ୍ତ ପ୍ରାର୍ଥୀଙ୍କ ପାଇଁ 21/3/2020। ମନେ ରଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିଲା 29 ଏବଂ କ୍ଲୋଜିଂ ଡେଟ୍ ରହିଲା 21। ତଥା ସହିତ ମୁଁ କହି ରଖିବି, ଫେବୃଆରୀ ମାସ ହେଉଛି ଆରମ୍ଭର ମାସ ଏବଂ ମାର୍ଚ୍ଚ ମାସ ହେଉଛି ଶେଷ ମାସ, ଯାହାକି 21 ତାରିଖ। ତାହେଲେ ବନ୍ଧୁଗଣ, ଏତେ ଡିଟେଲ୍ସ କରି ଏଇଥିପାଇଁ କହୁଛି କାହିଁକି ନା ଅପକମିଂ ଇଣ୍ଡିଆ ଜବ୍ସ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଡିଟେଲ୍ସ ଆକାରରେ ବୁଝେଇ ଦିଏ ଯେ ଆପଣ କିଭଳି ଭାବେ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଡିସ୍କସନ କରିବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି ପ୍ରଥମ ଟ୍ରେଡ୍ ଆପ୍ରେଣ୍ଟିସ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ମନେ ରଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟିସ୍ର ମୁଁ ଭିଡ଼ିଓ ବନାଇ ସାରିଛି, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ଭିଡ଼ିଓ ମଧ୍ୟ ଦେଇସାରିଛି। ଆଜିର ଜବ୍ଟି ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଭ୍ୟାକେନ୍ସି ମିଳିଛି 226ଟି, ଯାହାକି ସମୁଦାୟ ପଦ ପାଇଁ। ଆପଣମାନଙ୍କର ପଦ ଯାହା ରହିଲା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ପୁରା ବିବରଣୀ ପ୍ରଦାନ କରିବି। ଏବଂ ଦେଖନ୍ତୁ, ଆପଣଙ୍କର ପଦ ଆସିସାରିଛି, ଯାହା ରହିଛି ଟୋଟାଲ ପୋଷ୍ଟ ଆପଣଙ୍କର 30ଟି ଭ୍ୟାକେନ୍ସି ରହିଛି ଆପଣଙ୍କ ଡିପାର୍ଟମେଣ୍ଟରୁ, ଯାହା ରହିଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍। ବୁଝିପାରିଲେ ସମ୍ପୂର୍ଣ୍ଣ ରୂପେ? ଦେଖନ୍ତୁ, ଆପଣଙ୍କର ପଦ ବା ଟ୍ରେଡ୍ ଯାହା ରହିଛି mechanical, electrical, electronics, telecommunication and civil। ତଥା ସହିତ ମୁଁ କହି ରଖିବି, ଆପଣ ଯଦି ମେକାନିକାଲ ପଦକୁ ଆବେଦନ କରୁଛନ୍ତି, ଆପଣଙ୍କ ପାଖରେ ମେକାନିକାଲ ଇଞ୍ଜିନିୟରିଂ ଥିବା ଦରକାର କିମ୍ବା ମେକାନିକାଲ ଆଣ୍ଡ ପ୍ରଡକ୍ସନ ଇଞ୍ଜିନିୟରିଂ ଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। ଇଲେକ୍ଟ୍ରିକାଲ ପ୍ରାର୍ଥୀମାନଙ୍କ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ। Most important, electrical and electronics engineering ପିଲାମାନେ ମଧ୍ୟ ଏ ପଦକୁ ଆବେଦନ କରିପାରିବେ। କିନ୍ତୁ ମୁଁ କହି ରଖୁଛି, ତୃତୀୟ ପଦ ଯାହା ଥିଲା ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ, ଏଥିପାଇଁ ମଧ୍ୟ ଆପଣଙ୍କୁ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଇଞ୍ଜିନିୟରିଂ କରିଥିବା ଦରକାର। ଚତୁର୍ଥ ପଦ ବନ୍ଧୁଗଣ ଆପଣଙ୍କର ରହିଛି ସିଭିଲ। ସିଭିଲରେ ଆପଣ ସିଭିଲ ଇଞ୍ଜିନିୟରିଂ ପାଠ ପଢିଥିବା ଦରକାର କିମ୍ବା ସିଭିଲ ଆଣ୍ଡ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂରେ ପାଠ ପଢିଥିଲେ ଆପଣ ଏ ପଦକୁ ଆବେଦନ କରିପାରିବେ, କିମ୍ବା ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ କେବଳ କରିଥିଲେ ମଧ୍ୟ ଆପଣ ଏ ପଦକୁ ଆବେଦନ କରିବେ। କିନ୍ତୁ ଥରୁଟେ ପିଡିଏଫ୍ ପଢି ଦିଅନ୍ତୁ, ଆପଣଙ୍କୁ ବେଟର ରହିବ। ଓରିଜିନାଲ ଏହା ଆପଣମାନଙ୍କ ପାଇଁ ସବୁବେଳେ ଯାହା ବି କିଛି କୁହାଯାଉଛି, ଏଇଟା କେତେ ଦୂର ଠିକ୍ ଅଛି। ଦେଖନ୍ତୁ, ସ୍ୱତନ୍ତ୍ର ରୂପେ ଯାହା ରହିଛି ଟ୍ରେନିଂ ଆପଣଙ୍କର ରହିବ 12 ମାସ ବା ଗୋଟେ ବର୍ଷ ପାଇଁ। ଏବଂ ଆପଣଙ୍କର ଯାହା ରହିଛି କ୍ୱାଲିଫିକେସନ ମୁଁ ତ କହିସାରିଛି, ଆପଣମାନେ ଚାହିଁଲେ କ୍ୱାଲିଫିକେସନ ଆଉଥରେ ପଜ୍ କରି ଦେଖିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସାର୍ଟିଫିକେଟ ବିଭିନ୍ନ ପ୍ରକାର ଷ୍ଟେଟ୍ ୟୁନିଭର୍ସିଟିରୁ ଆସିଥିବା ଦରକାର। ତଥା ସହିତ ଆପଣଙ୍କର ଦେଖନ୍ତୁ, diploma engineering granted by state counselling ବା SCT and VT state counselling vocational training ତରଫରୁ ଆସିଥିବା ଦରକାର, ଯାହାକି ଗଭର୍ଣ୍ଣମେଣ୍ଟ ବା ୟୁନିଭର୍ସିଟି ରେସ୍ପେକ୍ଟିଭ ସବଜେକ୍ଟ ତରଫରୁ। ତଥା ସହିତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ କେଉଁ କେଉଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ମନେ ରଖନ୍ତୁ, ଯେଉଁ ପ୍ରାର୍ଥୀମାନେ 2017, 2018 ଏବଂ 2019ରେ ଡିପ୍ଲୋମା ଇଞ୍ଜିନିୟରିଂ ପାସ୍ କରିଛନ୍ତି, ସେଇ ପ୍ରାର୍ଥୀମାନେ ହିଁ ଏ ପଦ ପାଇଁ ଯୋଗ୍ୟ ଅଟନ୍ତି। ବୁଝିପାରିଲେ ଆପଣମାନେ? ତାହେଲେ ତଥା ସହିତ ମୁଁ ଆପଣଙ୍କୁ ଜଣାଉଛି ଆପଣଙ୍କର ବୟସ ସୀମା କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଆପଣଙ୍କୁ 14 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 26 ବର୍ଷ। କିନ୍ତୁ ବନ୍ଧୁଗଣ, ଟିକେ ଡିଟେଲ୍ସଲି ଡିପଲି ବୁଝନ୍ତୁ, ମିନିମମ୍ 14 ବର୍ଷ ଯାହାକି 1/1/2020 ଭିତରେ ପ୍ରାର୍ଥୀମାନଙ୍କ ପାଇଁ। କିନ୍ତୁ 14 ବର୍ଷର ପ୍ରାର୍ଥୀ ଜନ୍ମଗ୍ରହଣ କରିଥିବେ 1/1/2006 ପୂର୍ବରୁ। ଏବେ ବୁଝିପାରିଲେ ଆପଣମାନେ? 1/1/2006 ପୂର୍ବରୁ ଜନ୍ମଗ୍ରହଣ କରିଥିବେ ଏବଂ 1/1/2020 ସୁଦ୍ଧା ଆପଣଙ୍କୁ 14 ବର୍ଷ ହେଉଥିବ, ତାହେଲେ ଆପଣ ଏ ପଦ ପାଇଁ ଯୋଗ୍ୟ ଅଟନ୍ତି। ମ୍ୟାକ୍ସିମମ୍ ଆପଣଙ୍କୁ ରହିଲା 26 ବର୍ଷ। ଦେଖନ୍ତୁ, 1/1/2020 ସୁଦ୍ଧା ଆପଣଙ୍କୁ ହେଉଥିବ 26 ବର୍ଷ ଏବଂ ଆପଣ 1/1/1994 ପରେ ହିଁ ଜନ୍ମଗ୍ରହଣ କରିଥିବେ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲ ଭାବରେ ବୁଝି ସୁଝି ହିଁ ଆବେଦନ କରନ୍ତୁ। ରିଲାକ୍ସେସନ ସବୁଥର ପରି SC, ST, OBC ଆଉ ପିଏଚ୍ କ୍ୟାଣ୍ଡିଡେଟକୁ ମଧ୍ୟ ଆସିଅଛି ଏଥରକ। ଦେଖି ନିଅନ୍ତୁ, SC, ST, OBC ଆଉ ପିଏଚ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ପାଇଁ ରିଲାକ୍ସେସନ ଗଭର୍ଣ୍ଣମେଣ୍ଟ ହିସାବରେ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ଜିନିଷ କହିବି, ଆପଣଙ୍କର ଯେଉଁ ରହିଛି ଏଜ୍ର କ୍ରାଇଟେରିଆ କ'ଣ ରହିଛି। ଆପଣ ଯଦି SC ଅଟନ୍ତି, ବା ST ଅଟନ୍ତି, ଆପଣଙ୍କୁ 5 ବର୍ଷ ରିଲାକ୍ସେସନ। ଯଦି ଆପଣ OBC ବା ଅଦର ବୋର୍ଡ କାଷ୍ଟ ଅଟନ୍ତି, ତାହେଲେ ଆପଣଙ୍କୁ 3 ବର୍ଷ ରିଲାକ୍ସେସନ। ବୁଝିପାରିଲେ ଆପଣ? OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା PH ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ରିଲାକ୍ସେସନ। ଦେଖିଲେ କେତେ ସଂଖ୍ୟାର ବଡ଼ ରିଲାକ୍ସେସନ ଆପଣମାନଙ୍କ ପାଇଁ ଆସିଅଛି। ଆଜି ହିଁ ଯାଇ ଆବେଦନ କରନ୍ତୁ। ଆବେଦନ ପାଇଁ ଆପଣଙ୍କୁ ମୁଁ ୱେବସାଇଟ୍ କହି ରଖୁଛି, www.grse.in। ଏହି ୱେବସାଇଟ୍ରେ ଯାଆନ୍ତୁ, ଏଇଭଳି ଏକ PDF form download କରନ୍ତୁ, ଭଲ ଭାବେ ବୁଝନ୍ତୁ, ପଢ଼ନ୍ତୁ। ତାପରେ ଯାଇ ଆପଣ ପୁନଶ୍ଚ https://jobapply.in/GRSE2020 app କୁ ଯାଇ ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଫର୍ମଟି ମିଳିଯିବ। ତାପରେ ଯାଇ ଆପଣ ଆପ୍ଲାଏ କରନ୍ତୁ। ଭାବୁଛି ଆପଣମାନେ ବୁଝିପାରିଥିବେ। ଆପଣଙ୍କୁ ମୁଁ ମଧ୍ୟ ଦେଇଦେଲି ଆପ୍ଲାଏ ଅନଲାଇନ୍ କରିବାର ୱେବସାଇଟ୍ 100% ଓରିଜିନାଲ ଏବଂ PDFର ମଧ୍ୟ ଦେଖେଇ ଦେଇଛି ଏବଂ ଆପ୍ଲାଏ କରିବା ୱେବସାଇଟ୍ ମଧ୍ୟ ମୁଁ PDFରେ ଆପଣଙ୍କୁ ଦେଖେଇ ଦେଇଛି। ତତ ସହିତ ମୁଁ ଜଣାଉଛି, ଆପଣଙ୍କୁ କେବଳ ଅନଲାଇନ୍ ପଦ୍ଧତିରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଫର୍ମକୁ ଆକ୍ସେପ୍ଟେଡ୍ କରିଦିଆଯିବ। ମନେ ରଖନ୍ତୁ, ଯାହାକି ଡେଟ୍ ରହିଛି ଆପଣଙ୍କର ଲାଷ୍ଟ ଡେଟ୍ କହିଲେ ଚଳେ, 21/3/2020। ତତ ସହିତ ମଧ୍ୟ ଆଉ ଗୋଟେ ପଏଣ୍ଟ ଡିପଲି କୁହାଯାଇଛି ଯେ ଦେଖନ୍ତୁ, ଆପଣମାନେ ହାର୍ଡ କପି ଆବଶ୍ୟକ ନାହିଁ ସେଣ୍ଡ କରିବା ପାଇଁ। ମନେ ରଖନ୍ତୁ, ଯାହାକି GRSE, ମନେ ରଖନ୍ତୁ, GRSE ଯାହାକି ଆପଣଙ୍କର ୱେବସାଇଟ୍, ଆପଣ ହାର୍ଡ କପି ସେଣ୍ଡ ନ କରିବା ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ରୂପେ ମନା କରିଦିଆଯାଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ should copy. ମନେ ରଖନ୍ତୁ, ଆପଣ ଚାହିଁଲେ ଆପଣଙ୍କର ପ୍ରିଣ୍ଟ ଆଉଟ୍ କପି ରଖିପାରିବେ, but hard copy application is not send to required. ମନେ ରଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଆବଶ୍ୟକ ନାହିଁ ସେଣ୍ଡ କରିବା ପାଇଁ GRSE, ଠିକ ଅଛି, ବାଇ ପୋଷ୍ଟ ମାଧ୍ୟମରେ, ଠିକ ଅଛି। ଏତ ସହିତ ମୁଁ ଆପଣଙ୍କୁ କହିବି ଆପଣଙ୍କର ଦରମା ବନ୍ଧୁଗଣ ଏବେ କ'ଣ ରହିଛି। ଦେଖନ୍ତୁ, ପୂର୍ବରୁ ABC ର ଦରମା ମୁଁ କହିସାରିଛି ଗଲା ଭିଡ଼ିଓରେ। ଆପଣମାନେ ଚାହିଁଲେ ଆଉଥରେ ମଧ୍ୟ ଦେଖିପାରିବେ ଅପକମିଂ ଇଣ୍ଡିଆ ଜବ୍ସ ମାରି ପ୍ରିଭିୟସ୍ ଭିଡ଼ିଓ। ଆପଣ ଯଦି ITI ଅଟନ୍ତି କିମ୍ବା ଫ୍ରେସର ଅଟନ୍ତି କିମ୍ବା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଅଛନ୍ତି, କିନ୍ତୁ ଆପଣଙ୍କ ପଦଟି ହେଉଛି ଟେକ୍ନିକାଲ ଆପ୍ରେଣ୍ଟିସ୍। ଆପଣଙ୍କର ସ୍ଥାନ ରହିଛି, ଦେଖନ୍ତୁ, କୋଲକାତା ଆଉ ରାଞ୍ଚି ରହିଛି, ଦୁଇଟି ସ୍ଥାନ ରହିଛି ଏବଂ କୋଲକାତା ପାଇଁ ରହିଛି 10,000 ଟଙ୍କା ଷ୍ଟାଇପେଣ୍ଡ ଯାହା ମାସକୁ ମିଳିବ ଏବଂ ରାଞ୍ଚି ପାଇଁ ରହିଛି 9,000 ଟଙ୍କା। ପ୍ଲେସମେଣ୍ଟ ମଧ୍ୟ କହି ରହିଛି ଆପଣଙ୍କୁ। ଦେଖନ୍ତୁ, କୋଲକାତା ଆଉ ରାଞ୍ଚି ରହିଛି। ତତ ସହିତ ବନ୍ଧୁଗଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି ଆପଣଙ୍କୁ, ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆପଣ ଯାଆନ୍ତୁ, ଆଜି ହିଁ ଆବେଦନ କରନ୍ତୁ ଏବଂ ସବୁଥର ପରି ଏଥର ମଧ୍ୟ ଛୋଟିଆ ଲାଇକ୍ ଟିଏ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲର ପ୍ରତିଟି କଥା ଏବଂ ପ୍ରତିଟି ବିବରଣୀ ଆପଣ ଠିକ୍ ସମୟରେ ପାଇପାରୁଛନ୍ତି, ତାହେଲେ ଛୋଟିଆ ଲାଇକ୍ ଟିଏ କରନ୍ତୁ, ସବସ୍କ୍ରାଇବ ଟିଏ କରି ନୋଟିଫିକେସନ ଦେବାକୁ ଜମାରୁ ଭୁଲନ୍ତୁନି। କାହିଁକି ନା ଦେଖନ୍ତୁ, ଅପକମିଂ ଇଣ୍ଡିଆ ଜବ୍ ସବୁବେଳେ ଓଡ଼ିଶା ହଉ, ଓଡ଼ିଶାର ବାହାର ହଉ, ଇଣ୍ଡିଆ ଭିତରେ ଯେତୋଟି ଜବ୍ ଅଛି, ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସେ। ଭାବୁଛି ଆପଣମାନେ ସ୍ୱତନ୍ତ୍ର ରୂପେ ବୁଝିପାରିଥିବେ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଛୋଟିଆ ହସଟେ ଦେଇ ଛୋଟିଆ ଲାଇକ୍ଟେ ଦିଅନ୍ତୁ। ରହୁଛି ବନ୍ଧୁଗଣ, ନମସ୍କାର।